ଆଗ୍ରହରୁ ନୂଆ ଉଦ୍ଭାବନ, ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂର ଛାତ୍ର ସ୍ୱାଧୀନ ଦାସ। ମାତ୍ର 18 ବର୍ଷ ବୟସରେ ସ୍ୱାଧୀନ ତିଆରି କରିଛନ୍ତି ସ୍ମାର୍ଟ ମିଟର ବା ମ୍ୟାଜିକ୍ ଦର୍ପଣ। ଏହି ସ୍ମାର୍ଟ ମିରର ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହ ଅନେକ ସୂଚନା ପ୍ରଦାନ କରିବ।
Alexa, change the light color to cool white.
Okay.
ମାତ୍ର ଗୋଟିଏ କମାଣ୍ଡ, ବଦଳି ଯାଉଛି ବଲ୍ବର କଲର। କେବଳ ସେତିକି ନୁହେଁ, କମାଣ୍ଡ ପାଇବା ମାତ୍ରକେ ବାହାରର ତାପମାତ୍ରା, ପାଣିପାଗର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ମିଳୁଛି। ମନ ମୁତାବକ ମୁଭି ମଧ୍ୟ ଦେଖିପାରିବେ, ମ୍ୟୁଜିକ୍ ବି ଶୁଣିପାରିବେ।
Alexa, who is the CM of Odisha?
The Chief Minister of Odisha is Naveen Patnaik.
ଆଜ୍ଞା ହଁ, ଇଏ ହେଉଛି ସ୍ମାର୍ଟ ମିରର। ଏହି ସ୍ମାର୍ଟ ମିରର ଉଦ୍ଭାବକ ହେଲେ ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ ବା ବୋସ୍ର ଛାତ୍ର ସ୍ୱାଧୀନ ଦାସ। ଇଣ୍ଟରନେଟ୍ ସୁବିଧା ଥିଲେ ଆଉ ଏହି ସ୍ମାର୍ଟ ମିରର ଘରେ ଥିଲେ ଅନେକ ଆବଶ୍ୟକତା ପୂରଣ ହୋଇପାରିବ। କରୋନା କାଳରେ କିଛି ନୂଆ କରିବାକୁ ଇଚ୍ଛା କରିଥିଲେ ସ୍ୱାଧୀନ, ଆଉ ତାଙ୍କୁ ସମର୍ଥନ ଦେଇଥିଲେ ବୋସ୍ କର୍ତ୍ତୃପକ୍ଷ।
Record of acts, events, names, etc. are kept. 2.
ମୋତେ ଏସବୁ ଜିନିଷ କରିବାକୁ ବହୁତ ଇଣ୍ଟରେଷ୍ଟ ଲାଗେ। ତ ମୁଁ ଯେବେ ବି ପିଲା ଇଣ୍ଟରନେଟ୍, ଇନଷ୍ଟାଗ୍ରାମ କି ଫେସବୁକ୍ ଯାହା ବି ଚଲାନ୍ତି, ଅଲଗା ଅଲଗା ଜିନିଷ ଦେଖନ୍ତି, ମୁଁ ସବୁବେଳେ ଏଇ ଜିନିଷ ଉପରେ ହିଁ ଦେଖେ, ଏଇ ଜିନିଷ ହିଁ ଶିଖେ। ମୋର 24 ଆୱାର ଯେଉଁଠି ଗଲେ, ଆସିଲେ, ଚାଲିଲେ, ବୁଲିଲେ ଏଇ ଜିନିଷ ହିଁ ମୁଣ୍ଡରେ ଚାଲେ, କ'ଣ କରିବି, କେମିତି ଇମ୍ପ୍ରୁଭ୍ କରିବି।
LED monitor ଇଏ ଦରକାର ଆଙ୍କର ହେଉଥିଲା, ସେଇଟା ଆମେ ପ୍ରୋଭାଇଡ଼ କରିଦେଲୁ। ପ୍ଲସ୍ ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ା ତ ମିନିମମ୍ ପ୍ରୋସେସର୍ ହେଲା, ଯେଉଁ ଇଏ ହେଲା ଆପଣଙ୍କର ଯେଉଁ ଆଲେକ୍ସା ହେଲା, ଆର ଯେତିକି ହେଲା, ଆମେ ଅନଲାଇନ୍ରୁ କ'ଣ ହେଇଛି ନା ପିଲାଙ୍କ ନିଜେ ସେ କ'ଣ କରିଛନ୍ତି, ପରଚେଜ୍ ଯେଉଁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ନିଜେ କିଣିଛନ୍ତି।
ସ୍ୱାଧୀନଙ୍କ ଘର ଅନୁଗୁଳରେ ହୋଇଥିବା ବେଳେ ସେ ବୋସ୍ ଇଟିସି ବିଭାଗର ଛାତ୍ର। ଇନଷ୍ଟିଚ୍ୟୁଟ୍ରେ ଥିବା ଏକ ଏଲ୍ଇଡି ଟିଭି ଏବଂ ଏକ ଦର୍ପଣକୁ ନେଇ ସ୍ୱାଧୀନ ଆରମ୍ଭ କଲେ ନୂଆ ପ୍ରୋଜେକ୍ଟ। ଆବଶ୍ୟକ ଅନ୍ୟାନ୍ୟ ଉପକରଣ ସହିତ ଅନେକଙ୍କ ସହଯୋଗ ବି ମିଳିଲା। ଆଉ 4 ମାସର ଅକ୍ଳାନ୍ତ ପରିଶ୍ରମ ପରେ ସାମ୍ନାକୁ ଆସିଛି ଏହି ସ୍ମାର୍ଟ ମିରର। ଘର ଭିତରର ଲାଇଟ୍ ଏବଂ ଏସିକୁ ଅନ୍ ଏବଂ ଅଫ୍ କରୁଛି ଏହି ମିରର। ଏଥିସହିତ ଏସିର ତାପମାତ୍ରାକୁ ବି ନିୟନ୍ତ୍ରଣ କରୁଛି ଏହି ସ୍ମାର୍ଟ ମିରର।
ଫ୍ୟୁଚରରେ ଲକ୍ଷ୍ୟ ଅଛି ବିଜନେସ୍ କରିବାର ୟାକୁ ନେଇକି କିଛି। ଆଜ୍ଞା, ନୂଆ ନୂଆ ଇନୋଭେସନ୍ କରିକି ମାର୍କେଟରେ କାଢ଼ିବା, ଲୋକଙ୍କୁ ଆଟ୍ରାକ୍ଟ କରିକି ତାଙ୍କୁ ବିକ୍ରି କରିବା, ଏସବୁ ଜିନିଷ।
ତିଆରି ବେଳେ ଆରାଉଣ୍ଡ 20,000 ଖର୍ଚ୍ଚ ହେଉଛି। ତେଣୁ ଆମେ ଦେଖିବୁ, ଯଦି କୌଣସି ଆଞ୍ଜେଲ ଇନଭେଷ୍ଟର ଯଦି ଚାହିଁବେ ୟାକୁ ନେଇକି ମାର୍କେଟିଂ କରିହେବ, ତାହେଲେ ଆମେ ମଧ୍ୟ ସେଥିପାଇଁକି ଆଗେଇ ଆସିବୁ ଏବଂ ସେ ପିଲାର ଯେଉଁ କନସେପ୍ଟ ଅଛି, ସେ କନସେପ୍ଟକୁ ନେଇକି ସେମାନେ ଆଉ ସୋଫିଷ୍ଟିକେଟେଡ଼ ଭାବରେ ତିଆରି କରିକି ମାର୍କେଟକୁ ଛାଡ଼ିପାରିବେ।
ସ୍ମାର୍ଟ ମିରର ତିଆରି ପାଇଁ ପ୍ରାୟ 20,000 ଟଙ୍କା ଖର୍ଚ୍ଚ ହୋଇଛି। ଆଗକୁ କେହି ଉଦ୍ୟୋଗପତି ଏହାର ନିର୍ମାତା ଏବଂ ବିତରକ ହୋଇପାରିଲେ ଏହି ଯୁବ ତଥା ଓଡ଼ିଆ ଇଞ୍ଜିନିୟରଙ୍କୁ ଏକ ବୃହତ୍ ବ୍ୟାବସାୟିକ ପ୍ଲାଟଫର୍ମ ମିଳିପାରନ୍ତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।